ମଙ୍ଗଳ ଗ୍ରହରେ ରହିବାକୁ କାହିଁକି ଡ଼ରୁଛି ମଣିଷ? ମଙ୍ଗଳ ଗ୍ରହରେ ଜୀବନ ଧାରଣ କରିବା ସମ୍ଭବ ବୋଲି ଜଣାପଡ଼ିବା ପରେ ମଧ୍ୟ କାହିଁକି ଏଯାଏ ମଙ୍ଗଳ ଗ୍ରହରେ ରହିପାରିନି ମଣିଷ? କେଉଁ ସବୁ ସମସ୍ୟା ଯୋଗୁଁ ମଙ୍ଗଳ ଗ୍ରହରେ ଏଯାଏ ଜନବସତି ସ୍ଥାପନ ସମ୍ଭବ ହୋଇପାରୁନାହିଁ, ସେ ସମ୍ପର୍କରେ ଆମେ କିଛି ସୂଚନା ଦେବାକୁ ପ୍ରୟାସ କରିଛୁ ଆମର ଏହି ଭିଡ଼ିଓରେ। ଆସନ୍ତୁ ଜାଣିବା ସେ ସମ୍ପର୍କରେ। ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସାର ସୂଚନା ଅନୁଯାୟୀ ସେ ଆଗାମୀ 25ରୁ 30 ବର୍ଷ ମଧ୍ୟରେ, ଅର୍ଥାତ୍ 2058 ମସିହା ସୁଦ୍ଧା ମଙ୍ଗଳ ଗ୍ରହରେ ମଣିଷଙ୍କ ପାଇଁ ବସତି ସ୍ଥାପନ କରିପାରେ। ସ୍ପେସଏକ୍ସର ମାଲିକ ଏଲନ୍ ମସ୍କ ଏବଂ ଆମାଜନର ସିଇଓ ଜେଫ୍ ବେଜୋସ୍ ମଧ୍ୟ ଏହି କଥାରେ ବିଶ୍ୱାସ କରନ୍ତି। ଏପର୍ଯ୍ୟନ୍ତ ମଙ୍ଗଳ ଗ୍ରହରେ ଜନବସତି ସ୍ଥାପନ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ସେଠିକାର ବାତାବରଣ, ଯାହା କାରଣରୁ ମଣିଷର ଦୃଷ୍ଟିଶକ୍ତି ମଧ୍ୟ ଚାଲିଯାଇପାରେ ଏବଂ ହାଡ଼ର ଓଜନ ମଧ୍ୟ କମ୍ ହୋଇଯାଇପାରେ। ଏଥିପାଇଁ ସେଠାରେ ଜନବସତି ସ୍ଥାପନ ପୂର୍ବରୁ ଏହି ସମସ୍ୟାର ସମାଧାନ କରିବାକୁ ପଡ଼ିବ। ନାସା ପାଖରେ ଏପର୍ଯ୍ୟନ୍ତ ଯେଉଁ ରକେଟ୍ ଟେକ୍ନିକ୍ ରହିଛି, ତା ହିସାବରେ ମଙ୍ଗଳ ଗ୍ରହରେ ପହଞ୍ଚିବାକୁ 9 ମାସ ସମୟ ଲାଗିଯାଉଛି। ଏତେ ଲମ୍ବା ସମୟ ଭିତରେ ଜିରୋ ଗ୍ରାଭିଟି ଯୋଗୁଁ ଆଖିର ରେଟିନା ପ୍ରଭାବିତ ହେବା ଯୋଗୁଁ ଦୃଷ୍ଟିଶକ୍ତି ଚାଲିଯାଇପାରେ। ଏଯାଏ ଉପଲବ୍ଧ ଚିକିତ୍ସା ପଦ୍ଧତି ଅନୁଯାୟୀ ଏହାକୁ ଠିକ୍ କରାଯାଇପାରିବ ନାହିଁ। ଏହା ସହ ଜିରୋ ଗ୍ରାଭିଟି ଯୋଗୁଁ ହାଡ଼ର କ୍ୟାଲସିୟମ ମିଳେଇଯିବା କାରଣରୁ ହାଡ଼ କମଜୋର ମଧ୍ୟ ହୋଇଯିବାର ଆଶଙ୍କା ରହିଛି। ମଙ୍ଗଳ ଗ୍ରହରେ ପହଞ୍ଚିବାକୁ ହେଲେ ମଣିଷକୁ ଏହିସବୁ ସମସ୍ୟାର ସମାଧାନ କରିବାକୁ ପଡ଼ିବ। କିନ୍ତୁ ଉନ୍ନତ ଟେକ୍ନୋଲୋଜି ଓ ମେଡିକାଲ ସାଇନ୍ସର ବିକାଶ ଯୋଗୁଁ ଆଗାମୀ ସମୟରେ ଏହିସବୁ ସମସ୍ୟା ଆଉ ସମସ୍ୟା ହୋଇ ରହିବ ନାହିଁ। ଆଉ ଏକ ବଡ଼ ସମସ୍ୟା ହେଉଛି ମଙ୍ଗଳ ଗ୍ରହର ମାଧ୍ୟାକର୍ଷଣ ଶକ୍ତି। ଏହା ପୃଥିବୀ ତୁଳନାରେ ଏକ ତୃତୀୟାଂଶ। ଏହି ସମସ୍ୟାର ସମାଧାନ ଏଯାଏ ବୈଜ୍ଞାନିକମାନେ ବାହାର କରିପାରିନାହାନ୍ତି। କିନ୍ତୁ ଆଗାମୀ ସମୟରେ ଯେକୌଣସି ଗ୍ରହର ଗ୍ରାଭିଟେସନାଲ ଫୋର୍ସକୁ ମଡ୍ୟୁଲେଟ୍ କରାଯାଇପାରିବ ବୋଲି ବୈଜ୍ଞାନିକମାନେ ଦାବି କରିଛନ୍ତି, ଯେଉଁଥିପାଇଁ ଆହୁରି 25ରୁ 30 ବର୍ଷ ଲାଗିଯାଇପାରେ ବୋଲି ଗବେଷକମାନେ କହିଛନ୍ତି। Bureau report, DTV Odia.